ଗୋଟେ ଜିନିଷ ମନେ ରଖ, ଏ ଦୁନିଆରେ ନା ସମ୍ପର୍କ, ପରିବାର, କୁଟୁମ୍ବ, ଭାଇ, ବନ୍ଧୁ, ବନ୍ଧୁବାନ୍ଧବ ସବୁ ମିଶିକିରି ଚାଲେ। ଆଉ ଗୋଟେ ଜିନିଷ ହେଲା ଦୁନିଆରେ ବହୁତ କମ୍ ମିଳେ, ସେଇଟା ହେଲା ନିଜର ସମ୍ପର୍କ କାହା ସାଙ୍ଗରେ। ନିଜେ ଯଦି କାହା ସାଙ୍ଗରେ ତମେ ସମ୍ପର୍କ ରଖୁଛ, ଗୋଟେ ଭଲ ସମ୍ପର୍କ ହଉ, ଖରାପ ସମ୍ପର୍କ ହଉ, ନିଜର ବନ୍ଧୁ ହଉ, ବାନ୍ଧବ ହଉ, ନିଜର କୁଟୁମ୍ବ ଆଦି ହଉ, ଏଇଟାକୁ ବନେଇବାକୁ ବନ୍ଧୁ ତମର ବହୁତ ମିଳନ୍ତି। ବନ୍ଧୁ ଯିଏକି ତମର, ତମେ ଆଜି କାହା ସାଙ୍ଗରେ ତମର ପୁଅ ବାହାଘର ହେଲା, ତମର ବନ୍ଧୁ ହେଲା, ତମ ଝିଅ ବାହାଘର ହେଲା, ସିଏ ତମର ବନ୍ଧୁ ହେଇଗଲା, କି ଆମର ମାମୁଁ ଘର ହେଲା, ମାଉସୀ ଘର ହେଲା, ଏସବୁ ବନ୍ଧୁ ବାନ୍ଧବ ହେଲା ଆମର। ଏମାନେ ତମେ ଚାହିଁଲେ ବହୁତ ବନ୍ଧୁ ହେଇପାରିବ ତମର ଆଗକୁ, ତମେ ଚାହିଁଲେ ବହୁତ ବନ୍ଧୁ ତମର କ୍ରିଏଟ୍ କରିପାରିବ, କାରଣ ଏଇଟା ତମେ ଧୀରେ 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 ବଢ଼େଇବ। ଆଉ ଗୋଟେ ଜିନିଷ ହେଲା ସାହି କୁଟୁମ୍ବ। ସାହି କୁଟୁମ୍ବ ଯୋଉଟାକି ତମ ସାଙ୍ଗରେ ଆଗରୁ ତମର ରହି ଆସିଛନ୍ତି, ତମ ସାହି, ତମେ ଘର ଯାହା ସାଙ୍ଗରେ ମିଶିକି ଚଳୁଛ ସବୁବେଳେ, ଯାହା ପାଖରେ ତମେ ସବୁବେଳେ ରହୁଛ, ସକାଳୁ ଉଠିଲେ ତା ମୁହଁ ଦେଖୁଛ, ରାତି ପାହିଲେ ତା ମୁହଁ ଦେଖୁଛ, ତମେ ସିଏ ତମ ମୁହଁ ଦେଖୁଛି, ତମେ ତା ମୁହଁ ଦେଖୁଛ, ଆକୁ କୁହନ୍ତି ସାହି କୁଟୁମ୍ବ। ସାହି କୁଟୁମ୍ବ ଭାଇ ଆଦି ଯୋଉ କହନ୍ତି ଭାୟା ସାହି କୁଟୁମ୍ବ, ସେମାନେ କ'ଣ ତମ ପାଖରେ ସବୁବେଳେ ରହନ୍ତି। ବନ୍ଧୁବାନ୍ଧବ ତମ ପାଖରେ ରହନ୍ତିନି। ତମ ବନ୍ଧୁବାନ୍ଧବକୁ ନେଇକି ଚଳନା। ବନ୍ଧୁବାନ୍ଧବ ତମର ଗୋଟେ ନିମିତ୍ତ ପର୍ବ ହେଲା, ସେମାନେ ଆସି ପହଞ୍ଚନ୍ତି କି ସୁବିଧା ଅସୁବିଧା କେତେବେଳେ ଆସି ପହଞ୍ଚିଲେ, ତାପରେ ପଳେଇଲେ, ତାଙ୍କ ଘର ସେତିକିରେ କାମ ସରିଲା। ଅସୁବିଧା ତମେ ତାଙ୍କୁ ଫୋନ୍ କଲ, ତମେ ଫୋନ୍ କଲେ, ଏବେ ତ ଫୋନ୍ରେ କଥାବାର୍ତ୍ତା, ଭିଡ଼ିଓ କଲ୍, ଅଡ଼ିଓ କଲ୍ କଥାବାର୍ତ୍ତା ହେଲା। କିନ୍ତୁ ସବୁଠୁ ଯେଉଁମାନେ ଅତି ପାଖରେ ରହନ୍ତି, ଯେଉଁମାନେ ତମକୁ ସୁବିଧାରେ ସାହାଯ୍ୟ କରନ୍ତି, ଅସୁବିଧାରେ ତମ ପାଖରେ ଠିଆ ହୁଅନ୍ତି, ତମର କୌଣସି ଗୋଟେ କାର୍ଯ୍ୟରେ ତମ ପାଖରେ ଆସି ଠିଆ ହେଇଯାଆନ୍ତି, କି ତମେ ତାଙ୍କ ଉପରେ ନିର୍ଭର କର, ସିଏ ତମ ଉପରେ ନିର୍ଭର। ଆଜି ତମ ଘରେ କ'ଣ ନାହିଁ ତମେ ତାଙ୍କଠୁ ଆଣ, ତମେ ତାଙ୍କ ପାଖରେ କ'ଣ ନାହିଁ ସେ ତମଠୁ ନିଅନ୍ତି। ଯାହା ବି XYZ ଯାହା ବି କାରବାର କରନ୍ତି, ସକାଳୁ ଉଠିଲେ ସେ ତମ ମୁହଁ ଦେଖନ୍ତି, ତମେ ସକାଳୁ ଉଠିଲେ ତାଙ୍କ ତମର ଭାବର ଆଦାନ ପ୍ରଦାନ ତା ସାଙ୍ଗେ କର, ସେମାନେ ଭାବ ଆଦାନ ପ୍ରଦାନ ତମ ସାଙ୍ଗେ କରନ୍ତି। ଏଇଟା ବହୁତ ଜାଗାରେ ଦେଖିବାକୁ ମିଳେ ବହୁତ। ଆଉ ଏଇଟା ହିଁ ମଣିଷର କର୍ତ୍ତବ୍ୟ। ମଣିଷ ଏକାଟିଆ କେବେ ଚଳିପାରେ ନା, ମଣିଷ ତା ସାଙ୍ଗରେ ନେଇକିରି ଚଳେ, ମଣିଷ ତା ସାଙ୍ଗରେ ବହୁତ ଲୋକଙ୍କୁ ନେଇକି ଚଳେ। ହେଲା ଯେମିତି ମୁଁ କହିଲି କୁଟୁମ୍ବ ଭାଇ, ଯେମିତି ମୁଁ କହିଲି ଆମର ବନ୍ଧୁବାନ୍ଧବ ଯେମିତି ରହିଲେ, ସେମିତି ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ମଣିଷ ଚଲେ, ଆଗକୁ ରାସ୍ତା ଚାଲେ। କିନ୍ତୁ ଆମେ ଚାହିଁଲେ ବହୁତ ବନ୍ଧୁ ବନେଇ ପାରିବା, ବନ୍ଧୁ ଆମର ବହୁତ ଆଗକୁ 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 ବନେଇ ପାରିବା, କିନ୍ତୁ କୁଟୁମ୍ବ ଗୋଟେ ଜିନିଷ ଯିଏକି ଭାଇଆ, ତାକୁ ଆମେ କେବେ ବନେଇ ପାରନ୍ତୁ ନା। ତାକୁ ବନେଇବାକୁ ବହୁତ କଷ୍ଟ। ବନେଇବାକୁ କଷ୍ଟ କ'ଣ, ବନେଇ ହୁଏ ନା, ଆଉ ନାହିଁ ସେ ହୁଏ ନା। ଯେ ୱାନ୍ସ ଥରେ ହେଲା ଯେ ତମର କୁଟୁମ୍ବ ଭାଇଆ ତମ ସାଙ୍ଗରେ ଅଛନ୍ତି, ସେ ଅଛନ୍ତି। ଆଉ ଯଦି ତମେ ତାଙ୍କୁ ୱାନ୍ସ କାଟିଦେଲ ତାହେଲେ କଟିଗଲେ। କଟିଦେବ ମାନେ କ'ଣ? ଯୋଉ ଭାଇଆ କାଟିଦେବା, କୁଟୁମ୍ବ କାଟିଦେବା, ଆର ଅର୍ଥ କ'ଣ? ଆକ୍ଚୁଆଲି ଆର ଅର୍ଥ କିଛି ନାହିଁ ଦେଖିବାକୁ ଗଲେ। କ'ଣ ଆର ଅର୍ଥ କ'ଣ? ଆମେ ଗୋଟେ ଘରେ ଘରେ ପୂଜା କରି ହୋମ କରିଦେଲେ କୁଟୁମ୍ବ କାଟି ଦଉଛେ କି? ସେଟା ଆମ ମନର ଭାବନା। କିଛି କିଛି ଲୋକ ଖଳ ପ୍ରବୃତ୍ତିର ଲୋକଙ୍କ ମୁଣ୍ଡ, ଯାହାଙ୍କର ମୁଣ୍ଡ ସେମିତି ଖଳ ପ୍ରବୃତ୍ତି ଆସେ ଯେ କି ନାଇଁ ଆମେ କୁଟୁମ୍ବ କାଟିବା, ଭାଇଆ କାଟିବା, ଆଙ୍କୁ କାଟିବା, ତାକୁ କାଟିବା, ସାଙ୍ଗରେ ରଖିବାନି। ନ ରଖିଲେ କିଛି, ନ ରଖିଲେ କ'ଣ ହୁଏ? ନ ରଖିଲେ ପ୍ରୋବ୍ଲେମ ଏଇଟା ହୁଏ କି ଆମେ ମାନେ ସାଙ୍ଗ ହେଇକି ଚଳୁଛେ, ଆମେ ମାନେ କେହି କାହାଠୁ ଦୂରେଇକି ରହୁନେ। ଆମେ ସକାଳୁ ଉଠିଲେ ତମ ମୁହଁ ଚାହିଁବୁ, ତମେ ସକାଳୁ ଉଠିଲେ ଆମ ମୁହଁ ଚାହିଁବ। ଆମର ତମର ସମ୍ପର୍କ କି ଯାହା ସାଙ୍ଗରେ ତମେ କୁଟୁମ୍ବ ରଖୁଛ, ଭାଇଆ ରଖୁଛ, ଭାଇ ମାନେ କ'ଣ? ନିଜର ଭାଇ ଯିଏକି ମଲା ଗଲା କାନ୍ଧ ଦିଅନ୍ତି, ମାନେ ତମ ସାଙ୍ଗରେ ସୁବିଧାରେ ଠିଆ ହୁଅନ୍ତି, ଅସୁବିଧାରେ ତମ ପାଖରେ ଆସି ଠିଆ ହେଇଯିବ, ଯାହାକୁ ଦେଖିଲେ ତମ ଛାତି ଚଉଡ଼ା ହେଇଯାଏ, ନାଇଁ ମୋର ଭାଇ ଅଛି ମୋ ସାଙ୍ଗରେ, ମତେ ଡର ନାହିଁ କିଛି, ମୋ ଭାଇ ଯଦି ମୋ ସାଙ୍ଗରେ ଅଛି ମତେ କିଛି ଡର ନାହିଁ। ଯେମିତି ଇଏ ଜିନିଷ ଯେମିତି ଠିକ ସେମିତି କୁଟୁମ୍ବ ବି ଭାଇଆ, ଯେ ଭାଇଆ ସେମାନେ ବି ସେଇଆ। କିନ୍ତୁ ଆମେ ଆମର ଯେମିତି କହନ୍ତି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଗଲା ପରେ ଆମେ କ'ଣ ତାଙ୍କୁ ଧୀରେ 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 ଇଗ୍ନୋର କରୁ, ଇଗ୍ନୋର କରୁ, ଇଗ୍ନୋର କରୁ, ଆମେ ତାଙ୍କୁ କାଟିଦେବାକୁ ଚେଷ୍ଟା କରୁ। କିନ୍ତୁ ଏଇଟା କେତେ ଦୂର ସଠିକ, କେତେ ଦୂର ସଠିକ କରାଯାଏ କାଟିକିରି, ଏଇଟା ମୁଁ ଭାବୁଛି ବୋଧେ ମୋ ଦେଖାନ୍ତରେ ଏଇଟା ଠିକ ନୁହେଁ। କାରଣ ଆମେ ଯଦି ତାଙ୍କୁ କାଟିଦେବା, ଆମେ ଯଦି 100 ବନ୍ଧୁ କରିପାରିବା କିନ୍ତୁ ଗୋଟେ କୁଟୁମ୍ବ କରିପାରିବାନି। କୁଟୁମ୍ବ ଆମ ଜୀବନରେ ଆସନ୍ତିନି, କାଟିଦେଲେ ସରିଯାଏ। କାଟିଦେବା ମାନେ କ'ଣ? ଆମର ଯଦି କିଛିଟା କର୍ମ, କିଛି ଆମର ଯଦି ଶୁଦ୍ଧିକ୍ରିୟା ହେଲା, ସେମାନେ ଆମ ସାଙ୍ଗରେ ଶୁଦ୍ଧିକ୍ରିୟାରେ ଆଉ ଗାଧେଇବେନି, ଶୁଦ୍ଧିକ୍ରିୟାରେ ଆଉ ଆମ ସାଙ୍ଗରେ ଖାଇବେନି। ଶୁଦ୍ଧିରେ ଆମ ପାଖରେ ଆସି ବସୁଥିଲେ, ପଳଉଥିଲେ, ଯାଉଥିଲେ, ସୁବିଧା ଅସୁବିଧା ଆମେ ଠିଆ ହଉଥିଲେ, ଆଉ ସେଟା ହବନି। ସୁବିଧା ଅସୁବିଧା ହଁ କେତେବେଳେ ଆମର ବାହାଘର ନିମିତ୍ତ ଅଛି, ସେଠି ଆସି ପହଞ୍ଚିଲେ, କିନ୍ତୁ ଅସୁବିଧା ସମୟରେ ଆମ ପାଖରେ ପହଞ୍ଚିବେନି। ଏଇଟା ହିଁ হয়। କିନ୍ତୁ ମୁଁ ଭାବି ପାରୁନି କିଛି ଲୋକଙ୍କ ମୁଣ୍ଡରେ ଏମିତି ପ୍ରବୃତ୍ତି କାହିଁ ଆସୁଛି, କିଛି ଲୋକ ଏମିତି କାହିଁକି ହଉଛନ୍ତି ଯେ କି ନାଇଁ, ଯେ କି ଆମେ କୁଟୁମ୍ବ କାଟିଦେବା।
ଭାଇଆ କାଟିଦେବା। ଏ କାଟିଲେ ଫାଇଦା କ'ଣ? କାଟିଲେ କିଛି ଫାଇଦା ହିଁ ନାହିଁ। କାଟିଲେ ଆମେ ଭାଇ ଦେଖନ୍ତୁ, ଆମେ ଯିଏ ଯାହା କର୍ମରେ ଯିଏ ଯୋଉଠି ରହୁଛି, ବାହାରେ ରହୁ, ଘରେ ରହୁ, ଯିଏ ଯୋଉଠି ରହୁ, ନିଜ କର୍ମ ହିସାବରେ ରହୁଛି। ଏମିତି ନୁହଁ ତ ଆମେ ଆଜିକା ଡେଟ୍ରେ ଅଛି ଯେ କି ଆମେ ଯଦି କିଛି ଗୋଟେ ଶୁଦ୍ଧିକ୍ରିୟା ପଡ଼ିଗଲା କି ଅଶୁଦ୍ଧି କର୍ମ ହେଇଗଲା, ଆମେ ତାଙ୍କ ପାଇଁ ପାଳିକି ରହୁଛୁ, ପୁରା 10 ଦିନ କଣ୍ଟିନ୍ୟୁ ପାଳୁଛୁ, ପିଆଜ ରସୁଣ ଆମିଷ କିଛି ଖାଉନୁ, ସାଦା ସିଝା ମିଝା ଖାଉଛୁ। ଏମିତି ତ କିଛି ହଉନି ନା ଆଜିକାଲି, ଏମିତି କିଛି ନାହିଁ ଆଜିକାଲି, ନାହିଁ। ହଁ, 100ରୁ 100% ନାହିଁ, 100ରୁ 80% ଆଜିକାଲି ଲୋକ ମାନୁଛନ୍ତି, 10% ମାନୁନାହାନ୍ତି। ଚଳିବ, କିଛି ମାନିବା ଆବଶ୍ୟକ ନାହିଁ, କିଛି ଆବଶ୍ୟକ ବି ନାହିଁ। ଆପଣମାନେ ମାନିକିରି ତାକୁ ଚାଲନ୍ତୁ, ତାକୁ ମାନିକି ଚାଲିକିରି ଯେ କି ଏତେ ବଡ଼ ପ୍ରେସରାଇଜ ରହନ୍ତୁ ଯେ କି ନାଇଁ, ଆମେ ବହୁତ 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 ଲୋକ ଯାଉଛନ୍ତି, ଆମେ ତାଙ୍କ ପାଇଁ ଟେନସନ ନେଉଛୁ। ଏମିତି ତ ହଉନି କିଛି, ଏମିତି ହଉନି। ମୋ ଦେଖାନ୍ତରେ ଏମିତି ହଉନଥିବ। ଆମେ ବାହାରେ ରହିଲେ, ଯିଏ ବି ବାହାରେ ରହିଲା, ସେ କେବେ ବି ଏତେ ଏତେ ଗାଉଁଲି ଚରିତ୍ର ସହିତ ମିଶିକି ଚଳୁନଥିବ ଯେ କି ତାକୁ ସବୁ କର୍ମ ଗାଁରେ ଯେମିତି ହଉ ସେମିତି କରିବାକୁ ପଡୁଥିବ। ହଁ, ଏତିକି ହଉଥିବ, କିଏ ଜଣେ ମରିଗଲା ଯଦି, ତମେ ଘର ଟିକେ ପୋଛିଦବ, ଘର ଟିକେ ସଫା କରିଦବ, ଯେତିକି ଜିନିଷ ସାର୍ଟ ପ୍ୟାଣ୍ଟ ପିନ୍ଧୁଛ ତାକୁ ଟିକେ ଧୋଇ ଦେଇଦବ। ଏତିକି କରୁଛନ୍ତି ଲୋକ, ନହେଲେ ଆଉ ତ କିଛି କରୁନାହାନ୍ତି ନା। ଆଜିକାଲି ଧୋଇବାକୁ କିଛି ଅସୁବିଧା ନାହିଁ, ଲୋକଙ୍କ ପାଖରେ ୱାସିଂ ମେସିନ୍ ପଡ଼ିଛି, ଲୋକ ସଫା କରିଦେଲେ। ଘର ପୋଛିବାକୁ କାମ ବାଲି ଅଛି, ଘର ପୋଛିଦେଲା, ହଉଛି ନା ଆଜିକାଲି? କିନ୍ତୁ ତଥାପି ବି ଖଳ ପ୍ରବୃତ୍ତି ଲୋକଙ୍କ ମୁଣ୍ଡରେ ଏ ବୁଦ୍ଧି ବି ଆସେ, ଆମେ କୁଟୁମ୍ବ କାଟିଦେବା। କାହିଁକି କାଟିଦେବା? କାଟିଲେ କ'ଣ ଫାଇଦା ପାଇବା ଭାଇ? କୁଟୁମ୍ବଟା କ'ଣ ଭାଇଆ ନା? ଆମେ ମାନେ କେବେ କାହା ସାଙ୍ଗରେ ମିଶି ପାରୁନେ। ଯଦି 10ଟା କାହିଁ କରାଯାଇଛି, 10 କର୍ମ କ'ଣ ଭାଇ? ଯଦି ଆମେ 10 କର୍ମ ନ କରିବା, କ'ଣ ପ୍ରେତ ଆସି ଆମକୁ ଖାଇଦେବ? 10 କର୍ମ ଯଦି ଆମେ ନ କରିବା, ଯୋଉ ଲୋକଟି ମରିଗଲେ ସେ ତମକୁ ଆସି ଖାଇଦେବ? ସେ ତମ ବାପା, ତମ ଭାଇ, ତମ ଜେଜ, ତମ ଅଜା, ଯିଏ ବି ତମର ହଉ, ସେ ତମରି ଲୋକ ଭାଇ। ତମ ସାଙ୍ଗରେ ଥିଲା, ବଞ୍ଚିଥିଲା, ତମ ସାଙ୍ଗରେ ଖାଉଥିଲା, ପିଉଥିଲା, ସବୁ କରୁଥିଲା। ମରିଗଲା ପରେ କଣ ସେମିତି ଭୂତ ହେଲା ତମ ପାଖରେ ବସି ତମକୁ ଖାଇବ ସେ କାମୁଡ଼ିକିରି? ଏମିତି ତ ହୁଏ ନା। ସଂସାର ଏମିତି ଗୋଟେ ହୁଏ ନା ଯେ କି ଭୂତ ହେଇଗଲା, ସେ ଆସି ତମକୁ ଖାଇବ। ଇଏ ଭଳିଆ ଜିନିଷ କୋଉଠି ହୁଏ ନା। କାହିଁକି କରାଯାଏ ଏ ଜିନିଷର ରୁଲ ରେଗୁଲେସନ କାହିଁକି କରାହେଇଛି ଭାଇ? ତମେ ଗୋଟେ ଜିନିଷ କିଛି ଅଶୁଦ୍ଧି, ଅଶୁଦ୍ଧି କ'ଣ? ଲୋକଟି ଚାଲିଗଲା ପରେ ଆମେ ଭାବୁ ଆମେ ଅଶୁଦ୍ଧି କର୍ମ କଲୁ। ଅଶୁଦ୍ଧି କର୍ମ ସିଏ ନୁହଁ, ନିଜର ଘରର ଶୁଦ୍ଧି କର୍ମ ସେଟା କରାଯାଏ। ଅଶୁଦ୍ଧି ନୁହଁ, ସେଟା ଶୁଦ୍ଧି କର୍ମ। କାରଣ ଆମେ ଗଲା ପରେ ଆମେ ନିଜକୁ ପବିତ୍ରୀକରଣ କରୁ, କାହିଁକି ନା ଆମେ ସେଇଟା ପୂର୍ବପୁରୁଷରୁ ଏମିତି କରାଯାଇଥିଲା ଯେ କି ଆମେ ଘରର ଯେତିକ ଅଳିଆ ଆବର୍ଜନା ଯାହା ବି ଘର ଭିତରେ ଥାଏ, ବହୁତ ପ୍ରକାର ଜିନିଷ ଘରେ ପଡ଼ିଥାଏ, ଅନାବଶ୍ୟକ ଜିନିଷ ବହୁତ ଘରେ ଥାଏ। ଆମେ ବହୁତ ଲୋକଙ୍କୁ ଦେଖିବାକୁ ପାଉନା, ଆମର ବନ୍ଧୁବାନ୍ଧବ ଯିଏ ଆମେ ଦେଖିବାକୁ ପାଉନା, କୁଟୁମ୍ବାଦି ଲୋକଙ୍କୁ ଦେଖିବାକୁ ପାଉନା। ଏମିତି ଗୋଟେ ସିଚୁଏସନ ଆସିଲା ଯୋଉ ସମୟରେ କି ଆମ ଘରେ ନିମିତ୍ତ ମାନେ କିଏ ଯଦି ଚାଲିଗଲେ କି ଗୋଟେ କିଛି ଭଲ ଭଲ ବାହାଘର ଫାହାଘର ହେଲା, ଗୋଟେ କିଛି କର୍ମ କରାହେଲା, ସେ ସମୟରେ ଆମ ପାଖକୁ ଲୋକ ଆସି ପହଞ୍ଚନ୍ତି, ଲୋକ ସାଙ୍ଗକୁ ଲୋକ ଆସନ୍ତି। ସେଥିପାଇଁ ଲୋକ ଯେତେବେଳେ ଏତେ ଲୋକ ଆମ ପାଖକୁ ଆସନ୍ତି, ଆମ ଘର ଭିତରେ ଏତେ ଅନାବଶ୍ୟକ ଜିନିଷ ଥାଏ, ଆମେ ତାକୁ କ'ଣ କରିବା? ଆମେ ତାକୁ ସଫାସଫି କରୁ। ସେଥିପାଇଁ ସଫା ସଫା ହେଇନଥାଏ, ଘର ସବୁ ଅଳିଆ ହେଇଥାଏ, ତାକୁ ସଫାସଫି କରାଯାଏ, ଝଡ଼ାଝଡ଼ି କରାଯାଏ, ସବୁ ଜିନିଷ ସଫା କରାଯାଏ, ଘରଟାକୁ ପରିଷ୍କାର କରାଯାଏ। ଘର ଯେହେତୁ ଆମେ କାମରେ ସବୁବେଳେ ରହୁ, ଲିପ୍ତ ରହୁ, ଘର ପ୍ରତି ଏତେ ଯତ୍ନବାନ ହେଇପାରୁନା। ସେଥିପାଇଁ ଆମେ ଏଠି ବହୁତ ସମୟ ଏଠି ସେତିକି ଦିନ ଆମେ ଏଠି ଚୁପ୍ ହେଇକି ରହିକିରି ଆମେ ଆମ କର୍ମରେ ରହୁ। ସେଠି 10 ଦିନ, 10 ଦିନ ଆମେ କେବଳ ଆମ ବାପା ମାଙ୍କ ଯୋଉ ଯାହା ବି କର୍ମ ହଉଛି, ତା କର୍ମରେ ମନ ଦେଇକିରି ଆମେ ନିଜର ଘରର ଆବଶ୍ୟକ ଜିନିଷକୁ ସଫାସଫି କରୁ, ଯେତିକି ଅନାବଶ୍ୟକ ଜିନିଷକୁ ବାହାର ଫୋପାଡ଼ି ଦଉ, ଏଇଟା କରିଥାଉ। ତା ଦେହରେ ଆଉ କିଛି ଜିନିଷ ହୋଇଥାଏ, ଆମର ଯେତିକ ବନ୍ଧୁବାନ୍ଧବ ସେମାନେ ଆମ ପାଖକୁ ଆସନ୍ତି, ଯାହାକୁ ଆମେ ଦେଖିବାକୁ ପାଉନା କେବେ ବି, ଆମେ ତାଙ୍କ ସାଙ୍ଗରେ ମିଶି ପାରୁନା, ସେମାନେ ଆସି ଆମ ପାଖରେ ପହଞ୍ଚନ୍ତି। ଆମର ଗୋଟେ ବଡ଼ ଗୋଟେ ଆମେମାନେ ଗୋଟେ ଜାଗାରେ ବସୁ, ଯୋଉ ଶାନ୍ତି ଦୋଗ ପାଣି ପଡ଼େ କି ଯେମିତି ବି ଯାହା କରାଯାଏ, ଆମ ପାଖରେ ବସୁ, ସମସ୍ତେ ସମସ୍ତେ ବସୁ। ବସିଲା ପରେ ମନ ଭିତରେ ଗୋଟେ କିଛି ଭାବନା ଆସେ, ଆମେ ଆମ ଭିତରେ କଥାବାର୍ତ୍ତା ହଉ, ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି, ନିଜ ନିଜ ଭିତରେ କିଛିଟା କିଛିଟା ଆଲୋଚନା ଦ୍ୱାରା ନିଜ ନିଜର ସମ୍ପର୍କ ସୁଦୃଢ଼ ହୁଏ। କିଛି ଲୋକ ସମସ୍ତଙ୍କୁ ଦେଖିବାକୁ ପାଆନ୍ତି, ସମସ୍ତେ ସମସ୍ତଙ୍କୁ ଦେଖିବାକୁ ପାଆନ୍ତି, ବହୁତ ଆନନ୍ଦ ଆସେ ତା ଦେହରେ। ଏମିତି ନୁହଁ ଯେ ସମସ୍ତେ ଦୁଃଖରେ ଆସି ତମ ପାଖରେ କାନ୍ଦନ୍ତି, ତା ନୁହଁ। ତମେ ସମସ୍ତେ ସମସ୍ତଙ୍କୁ ଦେଖିବାକୁ ପାଆନ୍ତି, ଦି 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 ସମସ୍ତେ, କାରଣ ଏଇ କର୍ମ କରାହେଇଛି କାହିଁକି ନା ଲୋକ ଯୁଆଡେ ଯିଏ ଥାନ୍ତି ଆସି ତମ ଦଶ କର୍ମରେ ପହଞ୍ଚନ୍ତି, ଯେତେ ଅସୁବିଧାରେ ଥିଲା ସେ ପହଞ୍ଚନ୍ତି। ପହଞ୍ଚିଲା ପରେ ତମେ ଜଣଙ୍କୁ ଦେଖିପାରୁନଥିବ, ସେ ତମ ପାଖରେ ପହଞ୍ଚିଲେ, ଦେଖିପାରିଲ, ତମ ତାର କଥାବାର୍ତ୍ତା ହେଲା, କେତେ ଖୁସିର କଥା ଇଏ। କିନ୍ତୁ କିଛି ଖଳ ପ୍ରବୃତ୍ତି ଲୋକ ଅଛନ୍ତି ଯାହାଙ୍କ ମୁଣ୍ଡରେ ଏମିତି ଆସେ, ଆମେ କାଟିଦେବା। କାଟିଦେଲେ କ'ଣ ଫାଇଦା ମିଳେ? ଖାଲି ସଫା ଟିକେ କରିବାନି, ସଫା ଟିକେ କରିବାନି, ମାଛ ଟିକେ ଖାଇବାନି, ଆଇଁଷ ଟିକେ ଖାଇବାନି, ଏତିକି ତ, ଆଉ କ'ଣଟା? ଏତିକି ତ ଫାଇଦା ମିଳେ ନା, ଆଉ କ'ଣଟା? ଆଉ ତ କିଛି ନାହିଁ। ମୁଁ ଭାବୁଛି ଆଉ କିଛି ନଥିବ। ସଫା ଟିକେ କରିବାନି ଘର ଦ୍ୱାର, ଆଇଁଷ ଟିକେ ଖାଇବାନି, 8 ଦିନ ଆଇଁଷ, 10 ଦିନ ଆଇଁଷ ଖାଇବନି, ସଫାସଫି କରିବନି, ଏଇ ଦିଟା ଜିନିଷ ସକାଶେ ଲୋକ ଭାବନ୍ତି ନାଇଁ ଆମେ କୁଟୁମ୍ବ କାଟିଦେବା। ଲୋକ ଏଇଟା ଭାବନ୍ତିନି କାଟିଦେଲେ ମୋର ଗୋଟେ ଭାଇ ପଳଉଛି, ମୋ ଭାଇ ପଳଉଛି, ଭାଇ ଯିବାଠୁ ଦୁଃଖ କୋଉଠି ନଥାଏ, କିନ୍ତୁ ଲୋକମାନେ ସେତିକି ଭାବନ୍ତିନି। ଏତେ ଏତେ ତାଙ୍କ ମୁଣ୍ଡରେ କୁବୃଦ୍ଧି ଚାଲିଥାଏ, ଏତେ ତାଙ୍କ ମୁଣ୍ଡ ଖରାପ ହେଇଯାଇଥାଏ, ଏତେ ତାଙ୍କ ମୁଣ୍ଡ ଅସ୍ୱାସ୍ଥ୍ୟକର ପରିବେଶ ତାଙ୍କ ମୁଣ୍ଡ ଚାଲିଥାଏ। ଆଉ ଦେଖନ୍ତୁ, ସେଇ ଲୋକମାନେ ଚାହିଁଲେ, ଯେତେ ବି ଅସୁବିଧାରେ ଚେଷ୍ଟା କଲେ ବି କ'ଣ ଫାଇଦା? କ'ଣ ଫାଇଦା? କିଛି ହୁଏ ନା। ସେମାନଙ୍କ ସକାଶେ ବହୁତ ଲୋକ ଭାବନ୍ତି ଯେ କି ଆମେ କିଛି ଜିନିଷକୁ ଦେଖିପାରୁନୁ, କିଛି ଲୋକଙ୍କୁ ଆମେ ଦେଖିପାରୁନୁ, କିଛି ଲୋକଙ୍କଠୁ ଶିଖିପାରିଲୁନୁ, କିଛି କିଛି ଲୋକଙ୍କୁ ଆମ ସଂସ୍ପର୍ଶରେ ଆସିପାରିଲେନି। ଆରେ ଭାଇ, ୟା ଦ୍ୱାରା କିଛି ହୁଏ ନା, ଲାଭ କିଛି ହୁଏ ନା, ବରଂ କ୍ଷତି ହୁଏ, ନିଜର ହିଁ କ୍ଷତି ହୁଏ। କାରଣ ଯୋଉ ଲୋକଟି କାଟି ଦେଇକି ବାହାରକୁ ପଳେଇଗଲା କି ଭିତରକୁ ଆସିଗଲା, ବାହାରକୁ ଯିଏ ପଳେଇଗଲା ପଳେଇଗଲା, ଯିଏ ରହିଲା ତମ ପାଖରେ, ତମେ ତା ସାଙ୍ଗେ ଦେଖା ସାକ୍ଷାତ ହେଲେ କଣ, କାଲି ସକାଳେ ତମର ଅସୁବିଧା ଅଛି, ତମ ପାଖରେ ଆସି ଠିଆ ହଉନଥିବ। ଆଠୁ ଦୁଃଖ କିଛି ଅଛି ସଂସାରରେ ଭାବିଲ? ମୋ ଘରକୁ ଘର ଲାଗିଥାଉ, ମୋର ତାର କିଛି ସମ୍ପର୍କ ନାହିଁ ଭାଇ। ମୋ ଘର ଯଦି କିଛି ଅସୁବିଧା ହେଇଗଲା, ସେ ଲୋକ ମୋ ଘରକୁ ଆସନ୍ତୁ, କାରଣ ମୋର ଛୁଆଁ ହେଇଯିବ। ଇରେ ଭାଇ, କଣ ଇଏ? କି ଜିନିଷ ଇଏ? କୋଉଠୁ ଆସିଲା ଏ ଜିନିଷ? କାହିଁକି ଏମିତି ମୁଣ୍ଡ କରୁଛ? କଣ ଦ୍ୱାରା ଆଦେହରୁ କଣ ତମେ ଲାଭ କଣ ପାଉଛ? କିଛି ଲାଭ ପାଉନ ଭାଇ, ଲସ୍ ପାଉଛ, ନିଜର ଲସ୍ ହଉଛି, ନିଜର କ୍ଷତି ହଉଛି। କାଲି ସକାଳେ ଜଣେ ଲୋକ ଗଲାବେଳେ ଇଏ ମୋ ଦାଦା, ଇଏ ମୋ ବାପା, ଇଏ ମୋ ଜେଜେବାପା, ନମସ୍କାର, ପ୍ରଣାମ କରୁଥିଲ। କିନ୍ତୁ ଆ ଦ୍ୱାରା କଣ ନା ତମେ ତାଙ୍କଠୁ ଦୂରେଇ ଗଲ, ଧୀରେ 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 ଦୂରେଇବ। କୁଟୁମ୍ବ ଆମର ବଢିଗଲା। ଆରେ ଭାଇ, କୁଟୁମ୍ବ ବଢିଲେ କଣ? କୁଟୁମ୍ବ ବଢିଲେ କିଛି, କୁଟୁମ୍ବ ବଢିଲେ ଭଲ। କାରଣ ଗୋଟେ କର୍ମ ହେଲା, କର୍ମ ବେଳେ ବହୁତ ଲୋକ ପାଖରେ ଥିବେ, ବହୁତ ଭଲ ଲାଗେ ସେଇଟା। ଯେହେତୁ ତମର ବଡ ପରିବାର ଯଦି ଥବ, ଯଦି ଛୋଟ ପରିବାର, ଦେଖନ୍ତୁ, ଯାଆନ୍ତୁ, ଦେଖନ୍ତୁ, ଏଇଠି ଆମର ଜଣେ ସମ୍ପର୍କୀୟଙ୍କର କିଛି ଅସୁବିଧା ହେଇଥିଲା, ମୁଁ ଯାଇଥିଲି ତାଙ୍କ ପାଖକୁ। ତାଙ୍କ ଘରେ କେହି ନାହାନ୍ତି, ଜଣେ ଏକାଟିଆ ସିଏ, ଏକାଟିଆ ସିଏ, ଯାହା କର୍ମ କରିବ ଏକାଟିଆ, ଯୁଆଡେ ଯିବ ଏକାଟିଆ, ଯାହା କରିବ। କଣ ଭାଇ, ଭଲ ଲାଗେ ଏଇଟା? ଖୁସି ଲାଗେ ନା ଭାଇ? ଭାବି ପାରିବନି ତମେ ଆଠୁ ଦୁଃଖ କେତେ ଅଛି। ମନେ ରଖିଥାଅ, ଏକାଟିଆ ଜୀବନଟା ଏତେ ଦୁଃଖ ତମେ ଜାଣିପାରିବନି। କିଛି ଲୋକ ଅଛନ୍ତି ଯିଏକି ବାହାରେ ରହୁଛନ୍ତି, ସେ ଭାବୁଛନ୍ତି ଏକାଟିଆ ରହିଲେ ବହୁତ ଖୁସି। ଭାଇ, ଏକାଟିଆ ରହିଲେ ବହୁତ ଦୁଃଖ ବୋଲି ଏଇଟା ମନେ ରଖିଥାଅ। ତମେ ଗୋଟେ ଦିନ ଆସିବ, ଗୋଟେ ଦିନ ଆସିବ, ତମେ ଭାବିବ ଯେ କି ନାଇଁ, ମୁଁ ଏକାଟିଆ କରିଥିଲି ବୋଲି ଆଜି ଏକାଟିଆ ଭୋଗୁଛି। ଆଉ ଏକାଟିଆ ରହିଲେ କେତେ ଦୁଃଖ ତମେ ସେଇଦିନ ଜାଣିବ। ଆଉ ସେଇଦିନ ଏ ଭିଡିଓର କମେଣ୍ଟ ଦବ, ଯୋଉ ଲୋକ ବି ଦେଖୁଥିବ, ଯୋଉ ଲୋକ ବି ଆ ଦ୍ୱାରା ସଂସ୍କୃତ ଥିବେ। ମୁଁ ଭାବୁଛି ଜୀବନରେ, ମୁଁ ଭାବୁଛି ଏ ଯୋଉ କଥା ମୁଁ କହୁଛି, ଏ କଥା କାହା ଉଦ୍ଦେଶ୍ୟରେ ମୁଁ କହୁନି। ମୋ ମନକୁ ଯୋଉଟା ଆସିଲା, ଫିଲିଙ୍ଗସ ଆସିଲା, ମୁଁ ଏଇଟା କହୁଛି। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ବି ଲାଗିପାରେ ଏ କଥା, କିନ୍ତୁ ଏ ଜିନିଷ କିଛି ଠିକ ନୁହଁ। କାହାକୁ ତମେ ଯଦି ଭାବୁଛ ଆମ କୁଟୁମ୍ବ ବଡ ହେଇଯାଉଛି, ଆମେ ତାକୁ କାଟି ଦଉଛେ, ଏଇଟା କିଛି ଠିକ କରାଯାଉନି, ଏଇଟା ବହୁତ ଭୁଲ କରାଯାଉଛି। ମନେ ରଖିଥାନ୍ତୁ, ଲାଇଫରେ ତମେ ବହୁତ ବଡ ଅସୁବିଧା ସୃଷ୍ଟି ହଉଛି, ଅସୁବିଧା ଆଡକୁ ଯାଉଛ ବୋଲି ଜାଣ। କାରଣ ଆମେ ବହୁତ ବନ୍ଧୁ କରିପାରିବା, କିନ୍ତୁ ଗୋଟେ କୁଟୁମ୍ବ କରିପାରିବାନି। ଭାଇ ବନ୍ଧୁ ଭିତରେ ଗଣ୍ଡଗୋଳ ହୁଏ, ମାଡ଼ଗୋଳ ହୁଏ, ସବୁ ହୁଅନ୍ତି, ପୁଣି ତାଙ୍କ ତାଙ୍କ ଭିତରେ ମିଶିଯାଆନ୍ତି। ଆରେ ଭାଇ, ତମେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହଉନି? ସ୍ୱାମୀ ସ୍ତ୍ରୀ ଘରେ ରହୁଛ, ପ୍ରାର୍ଥନା ହଉନି? ସ୍ୱାମୀ ସ୍ତ୍ରୀ, ସ୍ୱାମୀକୁ ସ୍ତ୍ରୀ କହୁନି ମୁଁ ଘରକୁ ପଳେଇବି ଆଜି, ଆଜି ଘରକୁ ପଳେଇବି, ଆଜି ତମକୁ ଛାଡ଼ିକି, ଆଜି ଡିଭୋର୍ସ କରି ଘରକୁ ପଳେଇବି, ଆଜି ପଳେଇବି, ଆଜି ପଳେଇବି। ପୁଣି କଣ ଛାଡ଼ିଦେଇ ପଳଉଛି? ଛାଡ଼ିଦେଇ ଯାଉଛି କି ତମକୁ? ସେ ତମ ସାଙ୍ଗରେ ଜୀବନ ସାରା ରହୁଛି ନା? ତମ ବାପା ମାଙ୍କ ସାଙ୍ଗରେ ପ୍ରାର୍ଥନା କରୁନ? ମା ସାଙ୍ଗରେ ପ୍ରାର୍ଥନା କରୁଛ, ବାପା ସାଙ୍ଗରେ ପ୍ରାର୍ଥନା କରୁଛ, କରୁଛ। ତମ ମାକୁ ଛାଡ଼ିଦେଇ ରହିପାରିବ ତମେ? ବାପାକୁ ଛାଡ଼ିଦେଇ ରହୁଛ ତମେ? ହଁ, ମା ବାପା ଲୋକ ଛାଡ଼ି ଦଉଛନ୍ତି, ଆଜିକାଲି ଯୁଗରେ ହେଇଗଲାଣି, ଲୋକ ଛାଡ଼ି ଦଉଛନ୍ତି। ସ୍ତ୍ରୀ କି ଛାଡ଼ି ଦଉଛନ୍ତି, ସ୍ତ୍ରୀ ଛାଡ଼ିଲେ ଆଉ ଗୋଟେ ସ୍ତ୍ରୀ ନେଇ ଯାଉଛନ୍ତି ଲୋକ। ଏମିତି ହଉଛି ନୁହଁ? ହଁ, କରିଦବ, ତମ ହାତର ଜିନିଷ ତମେ କରିଦବ, ଅସୁବିଧା କଣ ହଉଛି? ଭାବ, ଆ ଦ୍ୱାରା ତମେ କଣ କରୁଛ ଏଇଟା ଥରେ ଭାବ, ଭାବିକିରି ଦେଖ ଆ ଦ୍ୱାରା କେତେ ଅସୁବିଧା ହଉଛି। ଭାଇ, କୁଟୁମ୍ବ, ସାହି ପଡ଼ିଶା ଏମାନେ ତମର ସବୁବେଳେ କାମରେ ଲାଗନ୍ତି, ସବୁ ସମୟରେ କାମରେ ଲାଗନ୍ତି। ବାଟରେ ଦେଖିଦେଲେ ଭାଇ, ମୋ ଭାଇ ଆସିଲା, ଇଏ ମୋ ଭାଇ, ଇଏ ମୋ ଦାଦା, ଇଏ ମୋ କକା, ଇଏ ମୋ ବଡ଼ବାପା, ଇଏ ମୋ ଦଦେଇ, ଇଏ ମୋ କକେଇ କହିଦବ ନା? କହୁଛ ତମେ ନା ନାଇଁ? ଯଦି ତମ ସମ୍ପର୍କ କିଛି ନାହିଁ ତାଙ୍କ ସାଙ୍ଗରେ, କଣ ଭାଇ, କଣ ତାହେଲେ? ଯଦି ସୁବିଧା ବେଳେ ସେ ଲୋକ ତମ ପାଖରେ ଠିଆ ହଉନି, ଅସୁବିଧା ବେଳେ ତମ ପାଖରେ ଠିଆ ହଉନି, ତାହେଲେ କଣ କଣ ସିଏ? ତମେ କିଛି ନ କର, ମୁଁ କହୁନି ତମ ମୋର ଅସୁବିଧା କି କାହାର ଅସୁବିଧା ଅଛି, ତମେ ସେତେବେଳେ ସବୁ ଠିଆ ହେଇ ସବୁ କାମ କରିବ। କିଛି ନ କର ଭାଇ, ପାଖରେ ଆସି ଠିଆ ହେଇଗଲେ ବହୁତ ସାହସ ଲାଗେ ମନକୁ। ନାଇଁ, ମୋର ଭାଇ ଆସିଥିଲା ମୋ ପାଖକୁ, ମୋ ଭାଇ ମୋ ପାଖକୁ ଆସିଥିଲା ଅସୁବିଧା ବେଳେ। ମନରେ ବହୁତ କଷ୍ଟ ଥବ, ସେ ଭାଇ ପ୍ରତି ବହୁତ ଦ୍ୱନ୍ଦ୍ୱ ଥବ ମନରେ, ମୁଁ ବାଡ଼େଇ ଦେଇ ଭାଇକି ମନ ଥବ, ମନରେ ଥବ ଭାଇକି ପିଟି ଦେଇ ବାହାରେ। କିନ୍ତୁ ଅସୁବିଧା ବେଳେ ଭାଇର ମନ ଟିକେ ତରଳି ଯାଏ, ଭାଇ ଯାହାହେଲେ ପାଖରେ ଆସି ଠିଆ ହେଇଯିବ। ଏଇଟା ହଉଛି ଆମ ହିନ୍ଦୁ ଧର୍ମର ସବୁଠୁ କୁପ୍ରଥା, ମନେ ରଖିଥାଅ, ସବୁଠୁ କୁପ୍ରଥା। ମୁସଲିମ ଧର୍ମ ଯାଆନ୍ତୁ, ମୁସଲିମ ଧର୍ମରେ ତମେ ଦେଖିବ, ଯଦି ତାଙ୍କର କିଛି ବି ଅସୁବିଧା ହବ, ସମସ୍ତେ ଆସି ପାଖରେ ଠିଆ ହେଇଯିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ତାଙ୍କର ବି ବହୁତ ଜାତି ଅଛି, କିନ୍ତୁ ସେମାନେ ପାଖରେ ଆସି ଠିଆ ହେଇଯିବେ। ଆମର ଜାତି ଛାଡ଼, ଭାଇ ଭାଇ ତ ଆସୁନି, ଆଉ ଜାତି ଭାଇ ତ କହୁଛି ମୁଁ ଭାଇ କାଟିଦେବି ସାଙ୍ଗେ ସାଙ୍ଗେ, ବା ମୋର ବହୁତ ପରିବାର ହେଲା, ଭାଇ କାଟିଦେବି, କିଛି ମତଲବ ନାହିଁ ଭାଇ ସାଙ୍ଗରେ ମୋର, କାଟ ଚାଲ ଫୁଟ। ଆର ପରିଣାମ ବହୁତ ଖରାପ, ଭଲ ନୁହଁ, ବହୁତ ଖରାପ ହେଲା। ଛାଡ଼, ମୁଁ ଆଜି ଯୋଉ କଥା କହିଲି, ଯଦି କିଛି ଲୋକଙ୍କୁ ଖରାପ ଲାଗିଥାଏ, ସେଥିପାଇଁ ବି ମୁଁ କ୍ଷମା ମାଗୁଛି। କିନ୍ତୁ କ୍ଷମଣୀୟ କଥା, ମୁଁ ଅକ୍ଷମଣୀୟ କଥା କହିନି। ମୁଁ ଯୋଉ କଥା କହିଛି, ଲଜିକାଲି କଥା କହିଛି। ଆଉ ଯାହାକୁ ବି ଖରାପ ଲାଗୁଥିବ, ସେମାନେ ବି ଆ ପ୍ରତି ଭାବିବେ ଯେ କି ନାଇଁ, ମୁଁ ଆଜିରେ କ'ଣ ଖରାପ କହିଛି। ମୋତେ ଯଦି କମେଣ୍ଟରେ ଜଣେଇଦେବ ବି, ମୁଁ ବହୁତ ଖୁସି ହେବି, କ'ଣ ମୁଁ ଖରାପ ଆଜିରେ କହିଲି। ଜୟ ସୀତାରାମ, ରାମ ରାମ ଜୀ କି।